ନମସ୍କାର, ମୁଁ ରୂପଶ୍ରୀ ଫୋଟୋସ୍ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି। ବିଜେପିର ନବୀନ ନିବାସ ପର୍ଯ୍ୟନ୍ତ ପ୍ରୋଟେଷ୍ଟ ରାଲି ଏବଂ ମଣ୍ଡିରୁ ଧାନ କିଣିବା ସମ୍ପର୍କରେ ନବୀନ ବାବୁଙ୍କୁ ଖୋଜିବା ଅଭିଯାନ ଥିଲା ଏକ ହାଇ ପ୍ରୋଫାଇଲ୍ ଡ୍ରାମା ବୋଲି କଂଗ୍ରେସ ବକ୍ତବ୍ୟ ରଖିଛି। ଏଭଳି କାର୍ଯ୍ୟକୁ ଧାରଣାରେ ବସିଥିବା ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଗ୍ରହଣ କରିପାରିନାହାନ୍ତି। ବିରୋଧୀ ଦଳର ବିଧାୟକମାନେ ଧାରଣାସ୍ଥଳର ଦାବିକୁ ବିଧାନସଭାରେ ଉପସ୍ଥାପନା କରି ଗୃହର ଦୃଷ୍ଟି ଆକର୍ଷଣ କରିବା ଏକ ପରମ୍ପରା। କିନ୍ତୁ ଏଠାରେ ବିରୋଧୀ ଦଳ ତାର ମୁଖ୍ୟ କାର୍ଯ୍ୟକୁ ବାଦ୍ ଦେଇ ନବୀନ ନିବାସକୁ ପ୍ରୋଟେଷ୍ଟ ରାଲି କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଦ୍ୱାରା ଧାରଣାସ୍ଥଳରେ ବସିଥିବା ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ସେମାନଙ୍କର ଆତ୍ମବିଶ୍ୱାସ ହରାଇ ବସିଛନ୍ତି। ବିଜେପିର ଏଭଳି କାର୍ଯ୍ୟ କଂଗ୍ରେସ ପାର୍ଟିକୁ ସାଧାରଣରେ ଉଚ୍ଚ ପ୍ରଶଂସିତ କରିଛି।
ଆମ ଦାବି ପୂରଣ ହଉ। ଆମ ଦାବି। ମୀନା ବଜାର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୀନା ବଜାର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ସୁପ୍ରଜ୍ଞା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଦୋଳି ମୀନା ବଜାର ମହାସଂଘ ତରଫରୁ ଏକ ଗଣଧାରଣା ରହିଛି। ଆସନ୍ତୁ ଶୁଣିବା ସେମାନଙ୍କର କ'ଣ ଦାବି ରହୁଛି। କ'ଣ କହିବେ ସାର୍, ଆପଣଙ୍କର କ'ଣ ଦାବି ରହୁଛି ଏ ଉପରେ?
ଆମେ ଚାହୁଁଛୁ କୋଭିଡ଼ ନିୟମ ମାନିକି ଆମେ ଚାଲିମୁ। ସରକାର ଯାହା ନିଷ୍ପତ୍ତି କରିବେ ସେଟାକୁ ଆମେ ମାନିକି ଚାଲିମୁ, କିନ୍ତୁ ଆମର ମୀନା ବଜାର ଆଉ ଦୋଳି ଚାଲିବା ଦରକାର।
ଧୀରେ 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 ସରକାରଙ୍କର ଗାଇଡ଼ଲାଇନ୍ ଭାଙ୍ଗିଲା। ଭାଙ୍ଗିବା ପରେ ସୁଇମିଂ ପୁଲ୍ ଖୋଲିଲା, ସିନେମା ହଲ୍ ଖୋଲିଲା, ଦୋକାନ ବଜାର ଖୋଲିଲା, ମାର୍କେଟ ଖୋଲିଲା। ଲାଷ୍ଟକୁ ଶେଷରେ ଥିଲା ଯେ ଅପେରା ବାଲାଙ୍କୁ ମଧ୍ୟ ଖୋଲିବାକୁ ଦେଲେ, 2000 ଲୋକଙ୍କ ପାଇଁ ପରମିସନ୍ ଦେଲେ। ଅଥଚ ମୀନା ବଜାର ବାଲା, ରାମଦୋଳି ମୀନା ବଜାର ବାଲା ଏମାନଙ୍କର ମାନେ କ'ଣ ଅପରାଧ କରିଛନ୍ତି ସରକାରଙ୍କର? ସରକାର ୟାଙ୍କୁ କର୍ଣ୍ଣପାତ ନେଉନାହାନ୍ତି। ହଁ, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆମର ଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଆମ ନିୟମ ନ ଇଏ କରିଛନ୍ତି। ଆମେ କୋଭିଡ଼-19 ନିୟମ ଭିତରେ ଚଳିବାକୁ ଚାହୁଁଛୁ। ତେଣୁ ଆମକୁ ଯେପର୍ଯ୍ୟନ୍ତ ସରକାର ନିର୍ଦ୍ଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଅବରୋଧ କରିବୁ। ଆଗାମୀ ଦିନରେ ବିଧାନସଭା ଆଗରେ ଆହୁତି ଦେବୁ।
ଦିବ୍ୟଶଙ୍କର ମିଶ୍ର, ଦିବ୍ୟଶଙ୍କର ମିଶ୍ର, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି।
ଓଫେପା ତରଫରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ରହିଛି। ଆସନ୍ତୁ ଶୁଣିବା ସେମାନଙ୍କର କ'ଣ ଦାବି ରହୁଛି। କ'ଣ କହିବେ ସାର୍, ଆପଣଙ୍କର କ'ଣ ଦାବି ରହୁଛି ଆପଣଙ୍କର?
ଆମର ମୁଖ୍ୟ ଦାବି ଅଛି ଆମକୁ ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି। ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଅଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରିକି ରଖାଯାଉ। ଆମେ ଏଇ ଓଡ଼ିଶା ମାଟିର ପିଲା, ଓଡ଼ିଶାରେ ଜନ୍ମ। ତେଣୁ ଯେହେତୁ ଏଇ ଆମ ମାଟିରେ ଆମର ସଂସ୍ଥା, ଆମେ ଆମ ଜାଗାରେ ଆମେ କାମ କରିବା ପାଇଁ ଚାହୁଁଛୁ। ଆମକୁ ଆମେ କାମ କରିବୁ, ଆମକୁ ଦରମା ଗଣ୍ଡେ ମିଳିଲେ ଆମେ ଆଜ୍ଞା ଚଳିବୁ। ତେଣୁ ଆମର ଦାନା ଛଡ଼େଇ ନ ନିଆଯାଉ। ଆମେ ଯେହେତୁ 8 ବର୍ଷ 10 ବର୍ଷ ହେଲା ଏ ଜାଗାରେ କାମ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରି ରଖାଯାଉ। ଆମର ଯେଉଁ କ୍ୱାଲିଫିକେସନ୍, ଯେଉଁ ଏକ୍ସପିରିଏନ୍ସ ଅଛି, ସେହି ଅନୁସାରେ ଆମକୁ ଦରମା ଦିଆଯାଉ। ଆମର ମୁଖ୍ୟ ଦାବି ଆମକୁ ସ୍ଥାୟୀ ନିଯୁକ୍ତି ଆଉ ଆମର ସମାନ କାମକୁ ସମାନ ଦରମା।
ପୂର୍ବ କମ୍ପାନୀ ଭଲ ଥିଲା ନା ଏଇ କମ୍ପାନୀ ଭଲ ଅଛି?
କମ୍ପାନୀ ସହିତ ଆମର କିଛି ଆଜ୍ଞା ନାହିଁ। ଆମର ସଂସ୍ଥା ଅଛି, ଆମ ସଂସ୍ଥା ବଞ୍ଚିଛି। ମ୍ୟାନେଜମେଣ୍ଟ, ଯେଉଁ ମ୍ୟାନେଜମେଣ୍ଟ ଟାଟା ଆସୁ, ଆଦାନୀ ଆସୁ, ସେ ଟରେଣ୍ଟ ଆସୁ କି ଆମର ସରକାର ନିଜେ ଚଳାନ୍ତୁ, ଆମର କିଛି ଯାଏ ଆସେ ନାହିଁ। ଆମେ କାମ କରୁଥିଲୁ 8 ବର୍ଷ 10 ବର୍ଷ ହେଲାଣି, ଆମେ ଶ୍ରମ ଦେଇଛୁ, ଆମେ ଏଇଠି କାମ କରିବୁ।
କ'ଣ ଆପଣଙ୍କ ଦାବି ରହୁଛି?
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ବେହେରା। ମୁଁ ରାଜ୍ୟ CCPAG ସଂଘର ସଭାପତି। ସାର୍, ଆମର ମ୍ୟାଡ଼ାମ୍, ଆମର ଦାବି ରହିଲା ଯେ ଆମର ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି ଓଡ଼ିଶା ସରକାରଙ୍କର, ସେଥିରେ 30/12/2017 ମସିହାରେ 10173 ଲେଟର ଅନୁସାରେ ଓଡ଼ିଶା ସରକାର ତଳସ୍ତରୀୟ କର୍ମଚାରୀ ଭାବେ ପଞ୍ଚାୟତ ସ୍ତରରେ ଠିକା କର୍ମଚାରୀମାନଙ୍କ ମାଧ୍ୟମରେ ନିଯୁକ୍ତି ଦେଇଥିଲେ। କରୋନା ସମୟରେ ଆମେ ଯେତେବେଳେ ପଇସା ମାଗିଲୁ, ସେ ଆମକୁ କରୋନା ସମୟରେ ହଠାତ୍ ଦସ୍ତ ବିନା ନୋଟିସରେ ଛଟେଇ କରିଦେଲେ। ଯଦି ସରକାର ଆମକୁ ଛଟେଇ କରୁନାହାନ୍ତି, କରିଦେଇଛନ୍ତି ଯେହେତୁ, ଆମକୁ ଯଦି ନିଯୁକ୍ତି ନ ଦିଅନ୍ତି ଆଉ ଆମର ଦୁଃଖଟାକୁ ନ ଶୁଣନ୍ତି, ଆମ ପୂର୍ବ ବକ୍ରିୟାକୁ ନ ଦିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ଲଢ଼େଇ କରିବୁ। ଆମର ଦାବି ହେଉଛି ସମସ୍ତ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଆଉ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମାଧ୍ୟମରେ ସିଧାସଳଖ ନିଯୁକ୍ତି ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯଦି ସରକାର ଆମ ଏକଥା ଶୁଣିବେନି, ତାହେଲେ ସରକାରଙ୍କଠୁ ଆଠୁ ଆଉ କୌଣସି ସରକାର ଆଠୁ ଆଉ କୌଣସି ସରକାରଙ୍କୁ ଲଜ୍ଜାଜନକ ନାହିଁ ବୋଲି ଆମେ ଆଶା କରି ନେଇଯିବୁ। କାରଣ ସରକାର ଆମଠୁ ଭୋଟ ନେଉଛନ୍ତି, ଆମକୁ ଲୁଟୁଛନ୍ତି ବୋଲି ଆମେ ଆଶା କରିବୁ ଯେ କି ଓଡ଼ିଶା ସରକାର ସମସ୍ତଙ୍କୁ ଲୁଟିବା ସଙ୍ଗେ ସଙ୍ଗେ ଏ ଭିନ୍ନକ୍ଷମ ବିଭାଗକୁ ଲୁଟିକି ଏ ଭିନ୍ନକ୍ଷମମାନଙ୍କ ପାଇଁ କାମ କରୁଥିବା ଭାଇ ଭଉଣୀମାନଙ୍କର ଅଧିକାରକୁ ସେ ଛଡ଼େଇ ନେଉଛନ୍ତି ବୋଲି ଆମେ ଆଶା ରଖିଛୁ।
ଆପଣଙ୍କର କ'ଣ ଦାବି ରହୁଛି କହିବେ?
ଆଜ୍ଞା, ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ରାଜ୍ୟ CCPH ସଂଘର ସମ୍ପାଦକ। ମୋର କହିବା କଥା ହେଉଛି, ଆମର ଯେଉଁ ଲେଟର୍ ଅଛି 10,173 ଚିଠି ନମ୍ବର, ଆମେ ଦେଖିବାକୁ ଚାହୁଁଛୁ। ଏଇ 10,173 ଚିଠି ବଳରେ ସରକାର ଆମକୁ 30/12/2017ରେ ଓଡ଼ିଶାର ସମସ୍ତ ପଞ୍ଚାୟତରେ PH ମାନଙ୍କୁ ନିଯୁକ୍ତି କଲେ। 17 ମାସ କାମ କରେଇଲା ପରେ କରୋନା ସମୟରେ ଆମକୁ ବିନା ଚିଠିରେ, ବିନା ନିର୍ଦ୍ଦେଶରେ କାମକୁ ବନ୍ଦ କରିଦିଆଗଲା। ଆମକୁ ପାରିଶ୍ରମିକ ମିଳିଲା ନାହିଁ। ଏମିତି କେଉଁ ସରକାରୀ ପ୍ରଶାସନ ନାହିଁ ଆମ ସଂଘ ଭେଟି ନାହାନ୍ତି। ଆମେ ଦୀର୍ଘ ବର୍ଷେ ହେଲା ସେମାନଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ନିଜସ୍ୱ ଯାଇ ଭେଟିଛୁ ଏବଂ ଆମେମାନେ ରାଲି ମଧ୍ୟ ହଜାର ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବଂ ଅଣଭିନ୍ନକ୍ଷମ PH ମାନେ ରାଲି କରିକି ଦାବିପତ୍ର ଦେଇଛୁ। କିନ୍ତୁ ଶେଷରେ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଛୁ। ଆମର ମାତ୍ର ଦୁଇଟା ଦାବି। ସେ ଦାବି ହେଉଛି, ଆମର CCPH ମାନଙ୍କୁ ପୁନର୍ଥଇଦାନ କରାଯାଉ ଏବଂ ଯଦି ଆପଣ ପୁନର୍ଥଇଦାନ ନ କରିପାରୁଛନ୍ତି, ତାହେଲେ ଆପଣ ଆମକୁ ମୁଖ୍ୟ ସଚିବ ଏବଂ ପାଣ୍ଡିଆନ ସହ ଦେଖା କରନ୍ତୁ।
ଆପଣଙ୍କର କ'ଣ ଦାବି ରହୁଛି କହିବେ?
Abinash Samantaray, third year BSc forestry. ଆମର ଦାବି ରହୁଛି ଏଇଆ କି ଯେତେବେଳେ ଆମର ଓଡ଼ିଶା ଫରେଷ୍ଟ ସର୍ଭିସେସ୍ ପାଇଁ ରିକ୍ରୁଟମେଣ୍ଟ ଆସୁଛି, ସେତେବେଳେ ପ୍ଲେନ୍ ଗ୍ରାଜୁଏଟ୍ସ, ଏନି ଗ୍ରାଜୁଏଟ୍କୁ ଏଲାଉ କରାଯାଉଛି। ମତଲବ କି ଗୋଟେ ବିଟେକ୍ ପିଲା ହଉ, ଲ ଗ୍ରାଜୁଏଟ୍ ହଉ, ଯେକୌଣସି ଗ୍ରାଜୁଏଟ୍ ହଉ, ସେ ଓଡ଼ିଶା ଫରେଷ୍ଟ ସର୍ଭିସେସ୍ରେ ଜବ୍ ପାଇପାରିବ। କିନ୍ତୁ କଥା ହେଲା କି ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଷ୍ଟ ଇୟର୍ 2020ରେ ଆମକୁ BSc forestry ଗୋଟେ ପ୍ରଫେସନାଲ୍ ଡିଗ୍ରୀ କୋର୍ସ ହିସାବରେ ଡିକ୍ଲେୟାର କଲେ, 2016ରେ ଆମର Indian Council of Agriculture Research ୟାକୁ ଅଲରେଡ଼ି ପ୍ରଫେସନାଲ୍ ଡିଗ୍ରୀ କୋର୍ସ ହିସାବରେ ଅଲରେଡ଼ି ଡିକ୍ଲେୟାର କରିସାରିଛି। ତେଣୁ ଆମକୁ ଗୋଟେ ଡେଜିଗ୍ନେଟେଡ୍ ଜବ୍ ଆମ ପାଇଁ ରହିବା ଦରକାର। ଆମର ସରକାର ପାଖରେ ଦାବି ହେଉଛି, ପ୍ଲେନ୍ ଗ୍ରାଜୁଏଟ୍ସକୁ ଆଲାଉ ନ କରି BSc ଫରେଷ୍ଟ୍ରିକୁ ଗୋଟେ ମିନିମମ୍ ଏଲିଜିବିଲିଟି କରାଯାଉ ରେଞ୍ଜର ଏବଂ ACF post ପାଇଁ।
କେତେ ଦିନ ହେଲା ଅଛନ୍ତି ଧାରଣାରେ ଆପଣ?
ଏଇଟା ଆମର 20 ନମ୍ବର ଦିନ ଆଜି। ଆମେ 18 ଦିନ, ଦୀର୍ଘ 18 ଦିନ ଧରି ଆମେ କ୍ୟାମ୍ପସରେ ବସିଲୁ। କୁଳପତିଙ୍କୁ ଆମେ ଆମ ଦାବି ଜଣାଇଲୁ, ମିନିଷ୍ଟର୍ସମାନଙ୍କ ପାଖକୁ ଯାଇଛୁ, ବିଧାୟକମାନଙ୍କ ପାଖକୁ ଯାଇଛୁ। ସମସ୍ତଙ୍କ ତରଫରୁ ଆମର ତାଙ୍କର ଏହା ହିଁ ରେସ୍ପନ୍ସ ରହୁଛି, ଗୋଟେ ସାନ୍ତ୍ୱନାମୂଳକ ଗୋଟେ ଆଶ୍ୱାସନା ଦିଆଯାଉଛି କି ହଁ, ତୁମ ଦାବି ଆମେ ଶୁଣିଦେବୁ, ତୁମ ଦାବି ଆମେ ଉଠାଇଦେବୁ ବିଧାନସଭାରେ, ଏ ପ୍ରକାର କଥା ହିଁ କୁହାଯାଉଛି। କିନ୍ତୁ ଅଫିସିଆଲି କିଛି କାମ ହେଉନି। ଆମ ପାଖକୁ ଯେଉଁପର୍ଯ୍ୟନ୍ତ ଅଫିସିଆଲି ରିଟର୍ନ କିଛି ଆସିନି, ସେ ପର୍ଯ୍ୟନ୍ତ ଏଇ ଦାବି ଚାଲୁ ରହିବ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କ'ଣ ଦାବି ରହୁଛି?
ଆମେ ଆଜି ଦୀର୍ଘ 20 ଦିନ ହେଲା ଆସିକି ଏଠି ବସିଅଛୁ ଷ୍ଟ୍ରାଇକ୍ରେ। କ୍ୟାମ୍ପସରେ ବସିଥିଲୁ, ତାପରେ ଆମକୁ କିଛି ପ୍ରତିଶ୍ରୁତି କିଛି ଦେଲେନି ବୋଲି ଆମେ PMGରେ ଆସିକି ବସିଛୁ। ଆମର ଦାବି ରହୁଛି କି ଆମ BSc forestry minimum eligibility କରିବା ପାଇଁ। ଆଉ ତା ପାଇଁ ଆମକୁ ଆସିକି କାଲି ଆମର Additional Chief Secretary of Forest ଆମକୁ ଡାକିଥିଲେ, ଆମକୁ କଥାରେ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଆଉ ସୁରେଶ କୁମାର ରାଉତରାୟ, ଜଟଣୀ MLA ବି କାଲି ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମକୁ ଲେଖାରେ କିଛି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିନାହିଁ। ଆଉ 70+ MLA ଆମ ସପୋର୍ଟରେ ଅଛନ୍ତି, ସିଗ୍ନେଚର କରିଛନ୍ତି। ଆଉ ଆମର ଏବେ ମିନିମମ୍ ସେତିକି ରହୁଛି କି ମିନିମମ୍ ଏଲିଜିବିଲିଟି BSc forestry କରନ୍ତୁ। ଆଉ ଯେପର୍ଯ୍ୟନ୍ତ କରିନାହାନ୍ତି, ଆମେ ଏଇଠୁ ଉଠିବୁ ନାହିଁ। ସେ ଖରା, ଶୀତ, ବର୍ଷା ଯାହା ବି ଆସୁ, ଆଉ ଆମେ ଏଇଠି ପାଠପଢ଼ା ବନ୍ଦ କରିକି ଦୀର୍ଘ 20 ଦିନ ହେଲାଣି ବସିଅଛୁ, ଆଗକୁ ବି ବସି ରହିବୁ ଏମିତି ହିଁ, ଯେପର୍ଯ୍ୟନ୍ତ ଆମକୁ ଲେଖାରେ ପ୍ରତିଶ୍ରୁତି ମିଳିନାହିଁ।
କ'ଣ ରହୁଛି ମ୍ୟାଡ଼ାମ୍ ଆପଣଙ୍କର ଦାବି? କେତେ ଦିନ ହେଲା ଅଛନ୍ତି ଏ ଧାରଣାରେ?
ଆଜିକୁ ଆମର 107 ଦିନରେ ପହଞ୍ଚିଛୁ। ଗଭର୍ଣ୍ଣମେଣ୍ଟ ସହିତ ଦୁଇ ତିନି ତିନି ଥର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଛୁ, ଡେଲିଗେସନ୍ ଯାଇଛୁ। ନେକ୍ସଟ 27 23 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆମେ ନିଶ୍ଚିତ 15,000 ପୋଷ୍ଟ ବାହାର କରିବୁ, ଆପଣମାନଙ୍କୁ ଧୀରେ ଧୀରେ ପୋଷ୍ଟିଂ କରିବୁ। ବିଧାନସଭାରେ ମଧ୍ୟ ଆମେ ଜାଣିପାରିଥିଲୁ, ଆମ କଥା ଆଲୋଚନା ହେଇଛି ଏବଂ 1099 ପୋଷ୍ଟ ସେ ବାହାର କରିଛନ୍ତି ବୋଲି ଡିକ୍ଲେୟାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ କରିନାହାନ୍ତି। ଯେହେତୁ ଆମେ 15,000 ପିଲା କି 10,000 ପିଲା ଅଛୁ, କୋଭିଡ଼ରେ କାମ କରିଥିଲୁ, ଘର ଘର ବୁଲି, ଗାଁ ଗାଁ ବୁଲିକିରି, ଯେଉଁ କୋଭିଡ଼ ଟାଇମ୍ରେ ସମସ୍ତେ ଘରେ ରହିଥିଲା ବେଳେ, ଲୁଚିକି ରହିଲା ବେଳେ ଆମେ ବୁଲି ବୁଲିକିରି ଯେତେବେଳେ କାମ କରିଥିଲୁ, ସେତେବେଳେ ମଧ୍ୟ ସରକାର ଆମକୁ ଫୁଲ ବର୍ଷଣ କରିଥିଲେ। କିନ୍ତୁ 12-13 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ପୋଷ୍ଟ ବାହାର କରିନାହାନ୍ତି। ଏନେ ମାନେ ସେମିତି ବହୁତ ବହୁତ ମାତ୍ରାରେ ବଢ଼ି ଯାଇଛନ୍ତି। ଯଦି ପ୍ରତିବର୍ଷ ସରକାର ନା ସପୋର୍ଟ ଦେଉଥିଲେ, କାହିଁ ଆମେ ଆଜି ବସିଥାନ୍ତୁ? ମନ୍ତ୍ରୀ ଯଦି ଆମକୁ ସପୋର୍ଟ ଦେଉଥାନ୍ତେ, ଆମେ କାହିଁ ବସିଥାନ୍ତୁ? କିନ୍ତୁ ଗତ 23 ତାରିଖରେ ଆମକୁ ସରକାର ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲୁ, କଥା ହେଇଥିଲୁ। ସେ କହିଛନ୍ତି ଆମେ ନିଶ୍ଚିତ ବୁଝିବୁ।